ଯାଉଛି ପୁରା NH ରୋଡ଼ଟା ପୁରା ବଡ଼ ଚଉଡ଼ା ପୁର ନାଗପୁର ରୋଡ଼ରେ ଆମେ ଯାଉଛୁ। ଆଗକୁ ଗଲେ ସିଧା ଗଲେ ନାଗପୁର ଯିବ, କିନ୍ତୁ ଆମେ ମେଡଚୁଆଲ ଯିବୁ। ମେଡଚୁଆଲରୁ ଆମେ ବାଁକୁ କାଟିବୁ। ଆମର 3 ନମ୍ବରରେ, 3 ନମ୍ବର ନା 6 ନମ୍ବରରେ ଆମେ ଓହ୍ଲେଇବୁ। ଓହ୍ଲେଇଲା ବେଳକୁ ଆପଣମାନଙ୍କୁ ଦେଖେଇବି। ଆଉ ଚାଲୁଛି ତ। ଆଉ ସକାଳୁ ସକାଳୁ ଶୁଭ ସକାଳ। ଆଜି ହେଲା ସୋମବାର ନା କ'ଣ? ଆଜି ସୋମବାର ନୁହଁ? ଶୁଭ ସକାଳ। ସୋମବାର ନା? ହଁ, ଠିକ୍ ଅଛି। ଦେଖନ୍ତୁ, ଏଇଠି ନାଗପୁର ବ୍ରଦର୍ସ, ଏଇଠି ଆଗରେ ଆମର ଅଛି ଦେଖ ବୋର୍ଡ଼ଟା। ଏବେ ଆମେ ଯାଉଛୁ ହାଇଦ୍ରାବାଦ ମେଡଚେଲ, ଆମର ପୁରା ନାଗପୁର ରୋଡ଼ରେ। ଆଉ ଦେଖନ୍ତୁ, ଆମର ଏଇ ବୋର୍ଡ଼ରେ କ'ଣ ଲେଖା ହେଇଛି। ଏ କ'ଣ ଲେଖା ହେଇଛି? ମିଡ଼କା ମୁମ୍ବାଇ ବିକ୍ରାନନ ଫ୍ରେଶନେସ୍ ନାଗପୁର ଗେଟିସି ରୋଡ଼ ଏଲିଂ ରୋଡ଼ 6, ଏସବୁ ଲେଖା ହେଇଛି। ଆଉ ଆମେ ତ ଏତେ ଆମର ଏକ୍ସପିରିଏନ୍ସ ନାହିଁ, ଆମେ ଇଂଲିଶ ଟୁ ଇଂଲିଶ ଟିକେ ଅଭିଜ୍ଞତା ଆମର କମ୍। ଆଉ ଯାଉଛୁ ତ ଆଗକୁ, ଦେଖାଯାଉ କ'ଣ ହେଉଛି, ଦେଖାଯାଉ, ଚାଲନ୍ତୁ। ଜୟ ଜଗନ୍ନାଥ। ମୁଁ କହିଲି ଦେଖନ୍ତୁ, ଏଇଠି ଆମର କେତେଟା ଲାଇନ୍ ଲାଗିଛି। ଆମର 1, 2, 3, 4, 5, 5 ଲାଇନ୍ରେ ଆମେ ଚାଲିବୁ। 1, 2, 3, ଥ୍ରୀରେ ଆମେ ଚାଲିପାରିବୁ। ସିଆଡ଼ୁ ଆଉ ଡାହାଣକୁ ଗଲେ ସେପଟ ସାଇଡ଼୍ରେ ଆମେ ଡାହାଣ ପଟେ ଚାଲିପାରିବୁନୁ। କାହିଁକି କହିଲ? ସେପଟେ ଚାଲିଲେ ଛୋଟ କାର୍ ଆଉ ବଡ଼ ଗାଡ଼ି ଯିବନି। ଆମ ଟ୍ରକ୍ ସବୁ ଏ ଲାଇନ୍, ଏ ଲାଇନ୍, ଏ ଲାଇନ୍, ଏ ତିନିଟା ଲାଇନ୍ରେ ଚାଲିବ। ଆଉ ଦୁଇଟା ସେପଟେ ଦୁଇଟା ଲାଇନ୍ରେ ଖାଲି କାର୍, ବସ୍ ତାଙ୍କର ସବୁ ଚାଲିବେ। ଆଉ ପାଖାପାଖି ହେଇଗଲୁ, ଆଉ ବେଶୀ ବାଟ ନାହିଁ, 20-25 କିଲୋମିଟର ଭିତରେ ଅଛି। ଭଲ ରାସ୍ତାଟା, ଭଲ ରୋଡ଼ଟା, ମସ୍ତ ଲାଗୁଛି ଦେଖିବା ପାଇଁ। ଭଲ ଭଲ ଜାଗା ଅଛି, ଭଲ ଭଲ।
To take the exit toward National Highway 44.
ଦେଖନ୍ତୁ, ଏବେ ପହଞ୍ଚିଗଲେ। ଏବେ ମେଡଚଲ ଯିବ, ହାଇଦ୍ରାବାଦ ମେଡଚଲ। ଏଇଠି ନାଗପୁର ରୋଡ଼ରେ।
In 400 meters, keep left to continue toward National Highway 44.
ତା ଦେହରେ ଗଡ଼ିବ, ଗଡ଼ିକି ଆମେ ଯିବୁ। ଏଥିରେ ଟୋଲ୍ ଗେଟ୍ ପଡ଼ିବ। ଦେଖନ୍ତୁ, ରାସ୍ତା ପୁରା ସଡନ୍ ଟର୍ନିଂ। ଯିବା ଯିବା, ଦେଖିଲୁ। ଏବେ ତ ଗୋଟେ ଟୋଲ୍ ଗେଟ୍ ପଡ଼ୁଛି। ଜୟ ଜଗନ୍ନାଥ, ନମସ୍କାର। ଆଜି ଏବେ ବର୍ତ୍ତମାନ ସକାଳୁ ସକାଳୁ ଆମେ ଆସି ପହଞ୍ଚିଗଲୁ ହାଇଦ୍ରାବାଦରେ। ଯେଉଁଠି ଆମର ଖାଲି ହେବ, ସେଇ ଜାଗାରେ ଆମେ ଆସି ପହଞ୍ଚିଗଲୁ। ବର୍ତ୍ତମାନ ଏଇଠୁ ଭାବୁଛି ଏଇଠୁ ବ୍ଲଗ୍ଟା ଆମେ ଷ୍ଟାର୍ଟ କରିବାଟା ବହୁତ ଭଲ ହେବ। ବର୍ତ୍ତମାନ 9:30 ପାଖାପାଖି ହେଇଗଲେ ଆଉ ବହୁତ ହେବ, ଆମେ ଘଣ୍ଟାଟା ହେବ ଆସି ପହଞ୍ଚିଗଲୁ। ଏଇଠୁ 9:30ରୁ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆପଣମାନେ ଦେଖନ୍ତୁ ଏ ବ୍ଲଗ୍ଟା। ଆଉ ଏଇଠି ବର୍ତ୍ତମାନ କେଉଁ ଜାଗାରେ ଆମେ ଅଛୁ, ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ଆମର ଏଇଠି ପାରାଦ୍ୱୀପ ଗାଡ଼ି କାଲିଠାରୁ ଆସି ଏ ଗାଡ଼ିଟା ଆମର ଠିଆ ହେଇଛି 2-3 ଦିନ ହେଲେ ଖାଲି କରିବା ପାଇଁ। ଏଇଠି ଆମର ଯେ ଗୋଦାମରେ ଖାଲି ହେବ, ପ୍ଲାଷ୍ଟିକ୍ ଗୋଦାମରେ। ଆଉ ମୋ ଗାଡ଼ିଟା ଏଇଠି ଠିଆ ହେଇଛି। ଆମର ସେ ପାରାଦ୍ୱୀପ ଭାଇ ଜଣେ ଅଛନ୍ତି, ତାଙ୍କ ଗାଡ଼ି ଆଗରେ ଅଛି ଗୋଟେ। ଏଠି ଦେଖନ୍ତୁ ଏ ଜାଗାଟା, ଏଇଠି ଭଲ ଭଲ ଜାଗାଟା, କିନ୍ତୁ ଖାଲି ହେବ କେତେବେଳେ କ'ଣ 10ଟା 10:30 ଭିତରେ। ଆଉ ଗୋଟେ ଆମର ସେପଟେ ପାରାଦ୍ୱୀପ ଗାଡ଼ିଟା ଅଛି ପଛପଟରେ। ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ।
ଚା ହଉଛି, ଦେଖିଦିଅ, ଚା ହଉଛି।
ଏଇଟା ଆମର ଏଇଠି ଦେଖ, ଚା ହଉଛି, ଦେଖନ୍ତୁ।
ହ୍ୟାଲୋ। ଏ ଗାଡି ରହିଯା, ଉଠିକିରି ବଇଛୁ।
ଆଉ ଆମର ଗୋଟେ ପିଲା ଏଇଠି ବସି
ଆଁ?
ଏଇଠି ଆମର ତାଙ୍କ
ନା, ହେଇନି। ଆଜି ଯାଜପୁର ଲୋଡ ହବ, ଯାଜପୁର।
କାହିଁକିନା ଆମ ଭଏସଟା ଭଲ ଲାଗୁନି, କାଲିଠାରୁ ଟେନସନ୍ ପ୍ରବଳ। ହାଇ ସାଙ୍ଗମାନେ, ଆଉ କ'ଣ କରିବା ଏଇ ଜାଗାରେ ଗୁଡ଼୍ ମର୍ଣ୍ଣିଂ। ଏଇ ଜାଗାରେ କାଲିଠାରୁ ଆସିଛି, ଆଜି ହେଲା ମଙ୍ଗଳବାର। କାଲି କ'ଣ ଆସିକି ପହଞ୍ଚିଲି ସୋମବାର ଦିନ ସକାଳେ। କାଲି ବ୍ଲଗ୍ଟା କାହିଁ ଠିକ୍ସେ ଭିଡ଼ିଓ ବନେଇ ପାରିଲିନି, କାହିଁକି ନା ଖାଲି ହେଉଥିଲା ସେ ଟାଇମ୍ରେ ମୋ ପିଲାର ଦେହଟା ଖରାପ ହେଇଯାଇଥିଲା। ଖାଲି ହେବା ଭିଡ଼ିଓଟା ମୁଁ ବନେଇ ପାରିଲିନି। କିନ୍ତୁ ଆଜି ହେଲା ମଙ୍ଗଳବାର, ଆଜି ସକାଳୁଠାରୁ ଭିଡ଼ିଓଟା ବନାଉଛି। କାଲିଠାରୁ ଟିକେ କାଲି ମନ ଦୁଃଖ ଖରାପ ଥିଲା, ଆଉ ସେଥିପାଇଁ ଟିକେ ମନ ଭଲ ଲାଗିନଥିଲା, ସେଥିପାଇଁ ଭିଡ଼ିଓ ବନେଇ ପାରିଲିନି ଖାଲି ଭିଡ଼ିଓଟା। କିନ୍ତୁ ଆଜି ଖାଲି କରି କାଲିଠାରୁ ସନ୍ଧ୍ୟାଠାରୁ ଠିଆ ହେଇଛି। ଏଇ ଯେଉଁ ଜାଗାରେ ଖାଲି ହେଇଥିଲା ସେ ଜାଗାରେ ଅଛି। କିନ୍ତୁ ଆଜି ଟ୍ରାନ୍ସପୋର୍ଟ ଫୋନ୍ କରିଦେଇଥିଲି କାଲି ସନ୍ଧ୍ୟାବେଳକୁ, ଆଜି ଦେଖିବା ମାଲ ଫାଲ ମିଳିଲେ ନେଇକି ଯିବା ଓଡ଼ିଶା ପାଇଁ। ଆମର କଟକ, ଭୁବନେଶ୍ୱର ହଉ ବା ଖୋର୍ଦ୍ଧା ହଉ, ଜଟଣୀ ହଉ, ଯାହା ମିଳିବ, ନହେଲେ ଯାଜପୁର, ବାଲେଶ୍ୱର, ଯେଉଁ ସାଇଡ଼୍ରେ ଆମ ଓଡ଼ିଶାର ଯେଉଁ ଏରିଆ ମାଲ ମିଳିବ, ଆମେ ସେଇଠୁ ନେଇଯିବୁ। କାହିଁକିନା ଯେଉଁ ଏଇ ଜାଗାକୁ ଆସିଛି, ହଠାତ୍ ମୋ ପିଲାର ଦେହଟା ଖରାପ ହେଇଗଲା। ସେତେ କାଲି ମନ ଟିକେ ଭଲ ଲାଗିଲାନି, ସେତେ ମୁଁ ଖାଲି ଭିଡ଼ିଓ ବନେଇଲିନି ଆଉ କାଲିର ମୁଁ ବ୍ଲଗ୍ଟା କରିପାରିଲିନି। କିନ୍ତୁ କାଲି ବ୍ଲଗ୍, ପରଦିନ ବ୍ଲଗ୍ ସବୁ ମିଶେଇକି ଆଜି ଛାଡ଼ିବି ବୋଲିକି ପ୍ରୋଗ୍ରାମ୍ ରଖିଛୁ। ଜୟ ଜଗନ୍ନାଥ। ହଁ ସାଙ୍ଗମାନେ, ଆଉ କ'ଣ କହିବା, ଏମିତିଆ କଥା। ଆମେ ବହୁତ ଟେନସନ୍ରେ ଅଛୁ କାଲିଠାରୁ। ଆଜି ତ ଦେଖିବା, ଆଜି ଠାକୁରଙ୍କର ଦୟାରୁ ଟ୍ରାନ୍ସପୋର୍ଟ ହେଲା, ମାଲଟା ଦେଇଦେଉ। ମାଲଟା ଦେଲେ ଆମେ ଲୋଡ଼୍ କରିବୁ, ପଳେଇଲେ ଓଡ଼ିଶା ଟିକେ ଭଲ ହେବ ଶୀଘ୍ର। କାହିଁକି କହିଲେ ମୋ ପିଲା ଦେହଟା ସଡ଼ନ୍ କାଲି ଖାଲି ହେବା ଟାଇମ୍ରେ କ'ଣ ହେଇଛି, ହଠାତ୍ ବାତ ରୋଗ ଭଳିଆ କରି ଏମିତି ପଡ଼ି ମୁଣ୍ଡ ବୁଲେଇକି ପଡ଼ିଯାଇଛି, ମାନେ ବେହୋସ ହେଇଯାଇଛି। ସେଇଠୁ ତ ମୁଁ ଦେଖିକି ପୁରା ମୁଣ୍ଡ ଛାନିଆ ଉଛନ, ଆଉ କ'ଣ କରିବି, ପୁରା ଡରିଯାଇଛି ମୁଁ, କାଳେ କ'ଣ ହେଇଯାଇଛି କି। ତାର ସେଇଟା କ'ଣ ରୋଗ ବୋଲି ମୁଁ ଲାଷ୍ଟକୁ ଶୁଣିବାକୁ ବୁଝିବାକୁ ପାଇଲି। ତାର ସେଇଟା ଜନ୍ମଦିନ, ମାନେ ଆଗରୁ ସେମିତି ରୋଗଟା ଯାହା ରହେ। କାଲି ମୁଁ ହଠାତ୍ ଜାଣିନଥିଲି, ଯେତେବେଳେ ଜାଣିଗଲି ଟିକେ ରାତିରେ ସେମିତି ବହୁତ ପ୍ରୋବ୍ଲେମ୍ ହେଲା, 2-3 ଥର ହେଲା ରାତିରେ, ତାକୁ ଜଗିକି ରହିବାକୁ ପଡ଼ିଲା। ଆଉ କ'ଣ କରିବା, ଏମିତି ଟେନସନ୍ ଲାଗୁଛି। ଦେଖାଯାଉ, ଠାକୁରଙ୍କ ଦୟାରୁ ଆଜି ମାଲଟା ମିଳିଯାଉ, ଯେମିତି ଶୀଘ୍ର 2-3 ଦିନ ଭିତରେ ଓଡ଼ିଶା ଗଲେ ତାକୁ ଯେମିତି ଘରକୁ ପଠେଇଦେବି। କାହିଁକିନା ସେ ଗାଡ଼ି ଲାଇନ୍ ପିଲା ନୁହଁ, ସେ ଆସିଥିଲା ଗାଁରେ ବୁଲୁଥିଲା। କାହିଁକିନା ମୁଁ ଏକା ଏକା, ମୋ ପାଖରେ ପିଲା ନଥିଲା କି ଚାଲ ଟିକେ ଯିବା ଗୋଟେ ଟ୍ରିପ୍ ବୁଲି ବୁଲି ଆସିବା। ସେ ଆଉ ଆସିଲାନି, ଅଲଗା ପିଲା ଆଇଲାନି, ତାକୁ ଧରିକି ଆଇଲି ଯେ ବହୁତ ଟେନସନ୍ ଲାଗୁଛି। ମାନେ କ'ଣ କହିବି ନିଜକୁ ମୁଁ, ମାନେ ଭିଡ଼ିଓ ବନେଇବାକୁ ଗଲି ଆଉ ମାଇଣ୍ଡ ଟେନସନ୍ ଲାଗୁଛି, ବନେଇ ପାରୁନି। ହସ ଖୁସି ମଜାରେ ଭିଡ଼ିଓ ବନେଇବାଟା ବହୁତ ଭଲ ଲାଗେ। ଟେନସନ୍ ରହିଲେ ଟିକେ ମୁହଁଟା ଟିକେ ଭଲ ଲାଗେନି, ଟିକେ ଅଲଗା ଆଡ଼େ ଟିକେ ମାଇଣ୍ଡଟା ରହୁଛି। ବର୍ତ୍ତମାନ ମୁଁ ଗାଡ଼ି ପାଖରୁ ଏଇଠି ଆସି ପହଞ୍ଚି, ଆଉ ଦେଖାଯାଉ କ'ଣ ହେଉଛି। ଠାକୁରଙ୍କ ଦ୍ୱାରା ଆଜି ମାଲଟା ମିଳିଯାଉ, ଶୀଘ୍ର ଲୋଡ଼ଟା କରିକି ଯିବା। ସାଙ୍ଗମାନେ ଦେଖନ୍ତୁ, ଏଇଠି ଆମର ଯେଉଁଠି ଖାଲି କରୁଥିଲୁ ଗାଡ଼ିଟା ଆମେ ଏଇଠି ସାଇଡ଼ରେ ରଖିଛୁ। ଏଇଠି ଗୋଟେ ଘୋଡ଼ା ଯାଉଛି, ଦେଖନ୍ତୁ। ଆମ ସାଇଡ଼ରେ ଆମ ଗାଡ଼ିଟା ଏଇଠି ଅଛି, ଏଇଠି ଆଣିକି ରଖିଛୁ। ଏଇ ଜାଗାରେ ଦେଖନ୍ତୁ, ଏଇ ଘୋଡ଼ା ଗୋଟେ ଏଇଠି ଯାଉଛି, ମସ୍ତ ଲାଗୁଛି ଘୋଡ଼ାଟା। ଛୋଟିଆ ଛୁଆଟା, ବଡ଼ ନୁହଁ ଏତେ, ଛୋଟ ଛୁଆଟା। ମୁଁ ଓହ୍ଲଉଥିଲି ଗାଡ଼ିରେ ଫଟୋ ଉଠେଇବି ବୋଲି ସାଙ୍ଗ ହେଇକି, ସେ ମୁଁ ଓହ୍ଲେଇବା ଭିତରେ ଦେଖି ତା ଆଗରେ ଆଗରେ ସେ ଚାଲିକି ପଳଉଛି। ସେ ଆଉ ମାନେ ଆଉ ରହିଲାନି ମୋତେ ଦେଖିକି। ଆଉ ସାଙ୍ଗମାନେ, ଆଉ କ'ଣ କରିବା, ଆଉ ବ୍ଲଗ୍ଟା ଆଜି ଏଇଠି ବର୍ତ୍ତମାନ ଶେଷ କରିବାକୁ ଯାଉଛି। କାହିଁକିନା ଏଇଠି 6ଟା ବାଜିଯାଇଛି, ଅନ୍ଧାର ହେଇଯାଇଛି। ଯେଉଁ ଜାଗାରେ ଖାଲି କରିଥିଲି ନା ସେଇ ଜାଗାରେ ଅଛି। କାହିଁକିନା ଟ୍ରାନ୍ସପୋର୍ଟ ବାଲାକୁ ଫୋନ୍ କରିଥିଲି, ଟ୍ରାନ୍ସପୋର୍ଟ ବାଲା କହିଥିଲା ମାଲ ଅଛି ଯେ କୋଣାର୍କ ଟୁ ଭଦ୍ରକ, ମାନେ ଦୁଇ ଜାଗାରେ ଖାଲି ହେବ, ଗୋଟେ ଜାଗାରେ ଖାଲି ହେବନି। ସେ ଦୁଇ ଜାଗାରେ ମାଲଟା ଲୋଡ଼୍ କରି ପଳେଇବା ଭଲ ହେବ, କାହିଁ ବେକାର ଏଇଠି ଠିଆ ହେବା। ଦେଖିବା, ଆଜି ରାତିରେ ଯିବା, ଯେଉଁଠି ଲୋଡ଼୍ ହେବ ସେଇଠି ଯିବା, ଲୋଡ଼୍ କରିଦେବା। ଆଜିର ବ୍ଲଗ୍ଟା ଏଇଠି ରଖିଲୁ। ଆଉ ଭାଇମାନେ, ସବସ୍କ୍ରାଇବ୍ ଟିକେ କର। ଭାଇମାନେ, ସବସ୍କ୍ରାଇବ୍ କରୁନା, ଲାଇକ୍ କରୁନା, ମୋର କ'ଣ ମୁଁ ଜାଣିପାରୁନି ଆପଣଙ୍କୁ ଭଲ ଲାଗୁଥିବେ ନା ନାଇଁ, ଭଲ ଲାଗୁନି। ଯେତେ ଶୀଘ୍ର ସବସ୍କ୍ରାଇବ୍ କରିବ, ସେତେ ଶୀଘ୍ର ମୋତେ ବହୁତ ଖୁସି ଲାଗିବ, ଆହୁରି ଭଲ ଭଲ ଭିଡ଼ିଓ ବନେଇବା। କାହିଁକିନା ଆଜି ଏତିକି ରହିଲି। ଜୟ ହିନ୍ଦ, ଜୟ ଜଗନ୍ନାଥ।